ମୁଁ କହିଲି, ବାବୁଦା, ମୋର ମ୍ୟାରେଜ ହେଉଛି, ଆପଣ ଯିବେ ନା? ହଁ, ତୁ ମ୍ୟାରେଜ ତୁ ଏଇ କଟକରେ କରୁନୁ, ତୁ ଜଗତସିଂହପୁରରେ କରିବୁ। ମୁଁ ଜଗତସିଂହପୁର 70-80 କିଲୋମିଟର ଯିବି, ବୁଢ଼ା ଲୋକ। ହଉ ଦେଖିବା, ଏମିତି କହିଦେଲି। ମୁଁ ଭାବିଲି ସେ ଯିବେନି। ହଠାତ୍ ଦେଖିଲା ବେଳକୁ ରାତି 9ଟା ବେଳକୁ ନିଜେ ପହଞ୍ଚିଛନ୍ତି, ଗାଡ଼ି ନେଇ ନିଜେ ପହଞ୍ଚିଛନ୍ତି। ମୁଁ ସ୍ୱରୂପ ନାୟକଙ୍କ ସହିତ, ବାବୁଦାଙ୍କ ସହିତ ଦୀର୍ଘ 15ରୁ 20 ବର୍ଷ ସମ୍ପୃକ୍ତ ଥିଲି ତାଙ୍କ ସହିତ। ସିଏ ମୋ ନିର୍ଦ୍ଦେଶନାରେ 40ଟି ଏପିସୋଡ଼ କରିଥିଲେ, ଯେଉଁଟା ପରଶମଣି ଗୋଟେ ସିରିଏଲ୍ କରୁଥିଲୁ ଆମେ। ସେଥିରେ ସୌରୀ ଟି ସୌରୀ ଅଭିନୟ କରିଥିଲେ। ସିଏ ନିଜେ ବି ଅଭିନୟ କରିଥିଲେ, ନିଜେ ସ୍କ୍ରିପ୍ଟ କରିଥିଲେ ଆଉ ମୁଁ ତାର ନିର୍ଦ୍ଦେଶନା ଥିଲି। ଏଇ ଲାଷ୍ଟ ୱାନ୍ ଇୟର୍ ତଳେ ମୁଁ ତାଙ୍କୁ, ବାବୁଦାଙ୍କୁ କହିଲି, ବାବୁଦା, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରନ୍ତିନି ଆପଣଙ୍କୁ ନେଇକି, ଆପଣ କଲେ ସେଇଟା ଭଲ ହୁଅନ୍ତା। ନା, ମୁଁ ଆଉ କେତେ ଦିନ ବଞ୍ଚିବି? ତଥାପି ସେ ରାଜି ହେଇଥିଲେ ଆଉ ତାଙ୍କୁ ନେଇ ଗୋଟେ ତାଙ୍କ ଜୀବନର ଅନ୍ତିମ ଭଜନ କରିଥିଲେ, ଯେଉଁଟାକି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରଭାଂଶୁ ସାମନ୍ତରାୟ। ଏତେ ସୁନ୍ଦର ହେଇଥିଲା, ଅଭିନୟ କରିଥିଲେ। ସେ ଜଣେ କେବଳ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଏକାଧାରେ ଜଣେ ଭଲ ଲେଖକ ଥିଲେ, ଭଲ ନିର୍ଦ୍ଦେଶକ ଥିଲେ। ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତର ଦେଖନ୍ତୁ, ଯେଉଁମାନେ ଆଗଧାଡ଼ିର ସିଙ୍ଗର ଏବେ, ସିଏ ଟି ସରି ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ତପୁ ଅପା ତ ଚାଲିଗଲେଣି, ତପୁ ଅପା ହୁଅନ୍ତୁ, ସୁଭାଶିଷ ମହାକୁଡ଼ ହୁଅନ୍ତୁ କି କୁମାର ବାପି ହୁଅନ୍ତୁ, ପ୍ରଥମେ ସମସ୍ତେ ସ୍ୱରୂପ ନାୟକଙ୍କ ପାଖରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆପଣ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ରକୁ ଠିକ୍ ଭାବେ ବୁଝିକିରି ଯଦି କିଏ ସଙ୍ଗୀତ କରୁଥିଲେ ଜଣେ, ସିଏ ହେଲେ ସ୍ୱରୂପ ନାୟକ। ଆଉ ତାଙ୍କ ଭଳି ବ୍ୟକ୍ତିତ୍ୱକୁ ଆମେ ହରେଇ ଆଜି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଜଣେ ମହାନ ସଙ୍ଗୀତଜ୍ଞଙ୍କୁ ହରାଇଲା। ତାଙ୍କ ସହିତ ମୋର ବହୁତ ଗୋଟେ ଭଲ ସ୍ମୃତି ମୁଁ ସେୟାର କରୁଛି। ମୋର ଆକ୍ଚୁଆଲି ମ୍ୟାରେଜ ଯେତେବେଳେ ହେଲା, ମୁଁ କହିଲି, ବାବୁଦା, ମୋର ମ୍ୟାରେଜ ହେଉଛି, ଆପଣ ଯିବେ ନା? ହଁ, ତୁ ମ୍ୟାରେଜ ତୁ ଏଇ କଟକରେ କରୁନୁ, ତୁ ଜଗତସିଂହପୁରରେ କରିବୁ। ମୁଁ ଜଗତସିଂହପୁର 70-80 କିଲୋମିଟର ଯିବି, ବୁଢ଼ା ଲୋକ। ହଉ ଦେଖିବା, ଏମିତି କହିଦେଲି। ମୁଁ ଭାବିଲି ସେ ଯିବେନି। ହଠାତ୍ ଦେଖିଲା ବେଳକୁ ରାତି 9ଟା ବେଳକୁ ନିଜେ ପହଞ୍ଚିଛନ୍ତି, ଗାଡ଼ି ନେଇ ନିଜେ ପହଞ୍ଚିଛନ୍ତି। ମୋତେ ଏତେ ଖୁସି ଲାଗିଲା, ଏତେ ଜଣେ ଏତେ ବିଶିଷ୍ଟ ସଙ୍ଗୀତଜ୍ଞ, ଏତେ ବୁଢ଼ା ଲୋକ, ସିଏ ଯାଇକି ପହଞ୍ଚିଲା ଆଉ ମୋତେ ଏତେ ଖୁସି ଲାଗିଲା। ମୁଁ ଜାଣିଲି ଯେ ତାଙ୍କ ଭିତରେ ଗୋଟେ ସତରେ ମାନବିକତା ଅଛି ଆଉ ମନୁଷ୍ୟତା ଅଛି। ପ୍ରକୃତରେ ତ ମଣିଷ ଜଣେ ଆଜି ଜନ୍ମ ହେଇଛି ମାନେ କାଲି ମରିବା, କିନ୍ତୁ ମଣିଷକୁ ଭଲ ପାଉଥିବା ମଣିଷ ଖୁବ୍ କମ୍ ମିଳନ୍ତି। ଆଉ ସେ ଜଣେ ମଣିଷକୁ ଭଲ ପାଉଥିବା ମଣିଷ ଥିଲେ। ଆପଣ ତାଙ୍କ ଗୀତ ସବୁ ଦେଖିବେ, କାଳଜୟୀ ଗୀତ ସବୁ, ଉଦଣ୍ଡି ସୀତାର ସୀତାଲୋ ଆଜି ଜଳୁଛି ଯାହାର ଚିତା ହଉ, I love your ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇରାମ ହଉ, ଯେ ବର୍ଷା ମାଇ ଡାର୍ଲିଂର ହଉ, ଯେକୌଣସି ଚଳଚ୍ଚିତ୍ରର ଗୀତ ହଉ ତାଙ୍କର। ଆଉ ଲକ୍ଷ୍ୟ ଶିବ ସେ ଲାଷ୍ଟ 2ରୁ 2 ବର୍ଷ ବୋଧେ ହବ ମତେ, ତାଙ୍କୁ ଲଙ୍ଗସ୍ କ୍ୟାନ୍ସର ହେଇଥିଲା। ତ ଆମେ ଜାଣିନେ କେତେବେଳେ କାହାକୁ ମଣିଷ ଭଗବାନ ତାଙ୍କ ପାଖକୁ ନେଇଯିବେ ଆଉ କ'ଣ ପାଇଁ କାହାର କିଛି ହବ। ହୁଏତ ଭଲ ଲୋକମାନଙ୍କୁ ଜଲ୍ଦି ନେଇଯାଆନ୍ତି ଏଇଥିପାଇଁ ଯେ ସେ ଅଧିକା ଭଲ ପାଆନ୍ତି ବୋଲି ଭଗବାନ। ତାଙ୍କର ଦୁଇଟି ଝିଅ, ଜଣେ ବାହାରେ ଅଛି, କାଲି ସକାଳେ ଫେରିବ। ଫେରିଲା ପରେ ହଁ, ତାଙ୍କ ତ ଆଉ ତାଙ୍କ ବଡ଼ ଝିଅ ଯିଏ, ସିଏ ଡକ୍ଟର ନିଭେତ୍ରୀ ପଟ୍ଟନାୟକ ଜାଣିଥିବେ, ସେ ଡେଣ୍ଟାଲ ଡକ୍ଟର। ସେ ତାଙ୍କ ପାଖରେ ହିଁ ଏଇଠି ଥିଲେ। କାଲି ସକାଳେ ତାଙ୍କ ଝିଅ ଆସିଲା ପରେ ଏଇ ସତୀଚୌରା ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ସେ ବହୁତ ଖାଇବାକୁ ଭଲ ପାଆନ୍ତି ଆଉ ମଜା କରିବା ପାଇଁ ଭଲ ପାଆନ୍ତି। ସେ ଖାଇବାକୁ ଯେତିକି ଭଲ ପାଆନ୍ତି, ସମସ୍ତଙ୍କୁ ସେ ମାହୋଲଟାକୁ ପୁରା ଖୁସି କରିଦିଅନ୍ତି। ଯୋଉ ଜଣେ ବହୁତ ବଡ଼ ବିଶିଷ୍ଟ ବ୍ୟକ୍ତିତ୍ୱ ଥିଲେ। ନିଜ ଲୋକକୁ ଜଣେ ହରେଇଲା ପରେ ସେ କେତେ ମର୍ମାହତ ହେବେ, କେତେ ନିଜେ ଭାଙ୍ଗି ପଡ଼ିବେ, ସେ ନିଜେ ହିଁ ଜାଣିଛନ୍ତି, ଆମେ ସେଟା କହିପାରିବାନି। କିନ୍ତୁ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ସେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆସିଛନ୍ତି, ଯିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମା ସଦ୍ଗତି ପାଉ।